ଦର୍ଶକ ବନ୍ଧୁ, ଓଡ଼ିଆ ୱେବ୍ ଲେସନ୍ସର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଦୀପକ। ଆସନ୍ତୁ ଆଜି ଡିସ୍କସନ୍ କରିବା DNS କ'ଣ, ଡୋମେନ୍ ନେମ୍ ସିଷ୍ଟମ କ'ଣ। ଡୋମେନ୍ ନେମ୍ ସିଷ୍ଟମ କ'ଣ ନା, ଆପଣ ଯେତେବେଳେ କୌଣସି ଗୋଟେ ୱେବସାଇଟ୍କୁ ଆକ୍ସେସ୍ କରୁଛନ୍ତି, ସେ ୱେବସାଇଟ୍ର କୌଣସି ଗୋଟେ ନାଁ ଅଛି, ତ ସେ ନାଁ ସହିତ ଲିଙ୍କ ହେଇକି ଗୋଟେ ୱେବ୍ ପେଜ୍ ଅଛି, ଯେଉଁଟାକି ଗୋଟେ ସର୍ଭରରେ ରଖାହେଇଛି। ତ ଆପଣ ଯେତେବେଳେ କୌଣସି ୱେବସାଇଟ୍କୁ ଯାଇକି ଗୁଗଲର ସର୍ଚ୍ଚରେ ବା ବ୍ରାଉଜରର ସର୍ଚ୍ଚ ବକ୍ସରେ ଟାଇପ୍ କରୁଛନ୍ତି, ସେ ୱେବସାଇଟ୍ ଆପଣଙ୍କ ଆଗରେ ଟିକେ ସମୟ ପରେ ଆସିକି ପହଞ୍ଚି ଯାଉଛି, ସେ ୱେବ୍ ପେଜ୍ ଆପଣଙ୍କ ଆଗରେ ଖୋଲି ଯାଉଛି ଏଇଠି ବ୍ରାଉଜରର ଡ୍ୟାସବୋର୍ଡରେ। ତ ସେଇଟା ସମ୍ଭବ କେମିତି ହେଉଛି, କେମିତି ଆସିକି ସେଇଟା ଆପଣଙ୍କ ଆଗରେ ବ୍ରାଉଜର ପହଞ୍ଚଉଛି, ୱେବ୍ ପେଜ୍କୁ କୋଉଠୁ ଆଣିକି ପହଞ୍ଚଉଛି, ଆଜି ତା ଉପରେ ଆମେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା। ଯେତେବେଳେ ଫାଷ୍ଟ ଆପଣ ଗୋଟେ ୱେବ୍ ପେଜ୍କୁ ସର୍ଚ୍ଚ କରୁଛନ୍ତି, ସେ ୱେବ୍ ପେଜ୍ର ସପୋଜ abc.com ଆପଣଙ୍କର ଗୋଟେ ୱେବସାଇଟ୍। ଯେତେବେଳେ ଆପଣ abc.com find କରୁଛନ୍ତି ବା .in find କରୁଛନ୍ତି, ଆପଣଙ୍କର ଏକ୍ସଟେନସନ୍ କିଛି ବି ହେଉଥାନ୍ତା କାହିଁକି, ଏଇଟା ହେଉଛି ଆପଣଙ୍କର ଏକ୍ସଟେନସନ୍। ଏ ଏକ୍ସଟେନସନଟା ଆପଣଙ୍କର .com ହଉ, .in ହଉ, .info ହଉ, .co.in ହଉ, ଯାହା ବି ହଉ, ବା ଅଲଗା କୌଣସି କଣ୍ଟ୍ରିର ବି ଆପଣଙ୍କର ଏକ୍ସଟେନସନ୍ ହଉ, ତା ଉପରେ ଆମେ ଅଲଗା ଗୋଟେ ଭିଡ଼ିଓ କରିକି ଜାଣିପାରିବା। ତ ଆପଣଙ୍କର ଏଇ ୱେବସାଇଟ୍ର ଆଡ୍ରେସକୁ ଯେତେବେଳେ ଆପଣ ଫାଇଣ୍ଡ କରୁଛନ୍ତି, ୟାର ଶେଷରେ ଗୋଟେ ଡଟ୍ ଅଛି, ଯୋଉଟାକୁ ଆମେ ହିଡେନ୍ ଡଟ୍ କହୁଛେ, ଯୋଉଟାକୁ ଆମେ ରୁଟ୍ କହୁଛେ। ତ ଯେତେବେଳେ ଆମେ ଏଇଟା ସର୍ଚ୍ଚ ବକ୍ସରେ, ବ୍ରାଉଜର ସର୍ଚ୍ଚ ବକ୍ସରେ ଯେତେବେଳେ କ୍ଲିକ୍ କରୁଛେ, ପକେଇ ପୁଟ୍ କରିକି କ୍ଲିକ୍ କରୁଛେ, ସେତେବେଳେ ସେ କ'ଣ କରୁଛି, ଖୋଜିବା ପାଇଁ ଫାଷ୍ଟ ଯାଉଛି କୋଉଠିକି ନା ଆପଣଙ୍କର ବ୍ରାଉଜର କେସିଂକୁ ଯାଉଛି। ବ୍ରାଉଜର କେସିଂରେ ସେ ଇନଫର୍ମେସନଟା ଅଛି ନା ନାହିଁ ସେ ଦେଖୁଛି। ଯଦି ଅଛି ତାହେଲେ ସେଇଠୁ ଆଣିକି ଆପଣଙ୍କୁ ଦେଖାଇ ଦେଉଛି। ଯଦି ସେ ଇନଫର୍ମେସନ ବ୍ରାଉଜର କେସିଂରେ ନାହିଁ, ତାହେଲେ ସେ ସେକେଣ୍ଡ ଆପଣଙ୍କ ପାଖକୁ କୋଉଠିକି ଯାଉଛି ନା ରିଜଲ୍ଭିଂ ନେମ୍ ସର୍ଭର ବା ରିକର୍ସିଭ ନେମ୍ ସର୍ଭରକୁ ଯାଉଛି, ଯୋଉଠିକି ଆପଣଙ୍କର ସେ ଇନଫର୍ମେସନ ସେ ଖୋଜିବାକୁ ଚେଷ୍ଟା କରୁଛି, ସେ ନାଁକୁ ଖୋଜିବାକୁ ଚେଷ୍ଟା କରୁଛି। କିନ୍ତୁ ସେଠି ଯଦି ସେ ନ ପାଉଛି, ତାପରେ ସେ ଯାଉଛି ଆପଣଙ୍କ ରୁଟ୍ ନେମ୍ ସର୍ଭରକୁ। ତ ରୁଟ୍ ନେମ୍ ସର୍ଭରରେ ସେ ଇନଫର୍ମେସନକୁ ସେ ଯାଇ ପଚାରୁଛି। ତ ଯିଏ ନେଇକି ପଚାରୁଛି ବ୍ରାଉଜରର, ସେ ଲୋକକୁ କୁହନ୍ତି ଆମେ ରୋବଟ ବା ବଟ୍। ତ ସେ ଇନଫର୍ମେସନକୁ ସେ ନେଇ ଖୋଜୁଛି। ସେ ଇନଫର୍ମେସନ ରୁଟ୍ ନେମ୍ ସର୍ଭରରେ ଯେତେବେଳେ ନ ପାଉଛି, ତାପରେ ସେ ଯାଉଛି TLD name server ବା ଆମେ ଯାହାକୁ କହୁଛେ ଡୋମେନ୍ ନେମ୍ ସର୍ଭର ବା ଟପ୍ ଡୋମେନ୍ ଲେବୁଲ ବା top level domain name server ଆମେ ତାକୁ କହିପାରିବା। ତ ଡୋମେନ୍ ନେମ୍ ସର୍ଭରରେ ଯେତେବେଳେ ସେ ଯାଇ ପହଞ୍ଚୁଛି, ସେଠି ସେ ଇନଫର୍ମେସନଟା ସେ ପାଉଛି କୋଉ ହିସାବରେ ନା ଆପଣଙ୍କର ଗୋଟେ IP ହିସାବରେ ପାଉଛି। କାହିଁକି ନା ଆପଣ ଯେତେବେଳେ ଗୋଟେ ଡୋମେନ୍ ନେଉଛନ୍ତି, ଡୋମେନ୍ ରେଜିଷ୍ଟ୍ରିରେ ସେ ଡୋମେନ୍ଟା ରେଜିଷ୍ଟର ହେଉଛି। ଆପଣ କୌଣସି ଗୋଟେ ଡୋମେନ୍ ପ୍ରୋଭାଇଡରଠୁ ସେ ଡୋମେନ୍ ଯେତେବେଳେ ନେଉଛନ୍ତି, ଆପଣ ଗୋଡାଡିରୁ ନେଉଛନ୍ତି, ଆପଣ ଗୋଡାଡିରୁ ଡୋମେନ୍ ନେଉଛନ୍ତି ବା ଡୋମେନ୍ ଇଣ୍ଡିଆରୁ ସେ ଡୋମେନ୍ ନେଉଛନ୍ତି, ସେ ଡୋମେନ୍ ଗୋଡାଡି ଆପଣଙ୍କୁ ଦଉଛି ସତ, କିନ୍ତୁ ସେ ଡୋମେନ୍ ଗୋଟେ ଡୋମେନ୍ ରେଜିଷ୍ଟ୍ରିରେ ରେଜିଷ୍ଟର ହେଇକି ଅଛି। ତ ଆପଣଙ୍କ କମ୍ପ୍ଲିଟ୍ ଡୋମେନ୍କୁ ଆପଣଙ୍କର କିଏ କମାଣ୍ଡ କରୁଛି ନା ଆପଣଙ୍କର ଡୋମେନ୍ ରେଜିଷ୍ଟ୍ରି ରେଜିଷ୍ଟର। ସେଠି ଆପଣଙ୍କର ଡୋମେନ୍ ଇନଫର୍ମେସନ କମ୍ପ୍ଲିଟଲି ଅଛି, କିନ୍ତୁ ସେଠି ଯୋଉ ଇନଫର୍ମେସନ ଅଛି ସେଟା ଆପଣଙ୍କର IP ହିସାବରେ ଅଛି। କିନ୍ତୁ ସେ ଇନଫର୍ମେସନ IP ହେଉଛି ନର୍ମାଲି ଗୋଟେ ନମ୍ବର, ଏଇ ଟାଇପର ନମ୍ବର ରହୁଛି। ଦି ପ୍ରକାର IP ରହୁଛି, ଗୋଟେ ହେଉଛି IPv4, ଆଉ ଗୋଟେ ହେଉଛି IPv6। ୟା ଉପରେ ଆମେ ପରେ କେତେବେଳେ ଡିସ୍କସନ କରିବା, ଆଉ ଟିକେ ଭଲରେ ଡିସ୍କସନ କରିବା। ତ ଏଇ ଇନଫର୍ମେସନକୁ ସେ ନମ୍ବର ଆମେ କେବେ ମନେ ରଖିପାରିବାନି କୌଣସି ଗୋଟେ ଡୋମେନର ନାଁଟାକୁ। ସେଥିପାଇଁ ଆମକୁ ସେ ଗୋଟେ ନାଁ ପ୍ରୋଭାଇଡ କରୁଛି, ଯୋଉ ନାଁଟାକୁ ଆମେ ଇଜିଲି ମନେ ରଖିପାରିବା। ଯଦି abc.com ର ଗୋଟେ ନମ୍ବର ହେଇଥାନ୍ତା ଏଇ ଟାଇପର 192168.111 ୟା .6, ଏଇ ଟାଇପର କିଛି ଗୋଟେ ନମ୍ବର ହେଇଥାନ୍ତା, ତାହେଲେ ଆମେ ନମ୍ବରଟାକୁ ଇଜିଲି ମନେ ରଖିପାରିବାନି। ସେଥିପାଇଁ ଆମକୁ ସେ ଗୋଟେ ଡୋମେନ୍ ନାଁ ଦଉଛି, ଯୋଉଟାକୁ ଆମେ କହୁଛେ ଡୋମେନ୍ ନେମ୍। ସେ ଡୋମେନ୍ ନେମ୍ଟା TLD name server ଆମକୁ ପୁଣି ପଠାଉଛି କାହା ପାଖକୁ ନା ଅଥରିଟି ନେମ୍ ସର୍ଭର, ଯାହାକୁ ଅଥରାଇଜେସନ କରାହେଇଛି ସେ ନମ୍ବରଟା। ଆଉ ସେଇ ଇନଫର୍ମେସନଟା ଯୋଉ ଜାଗାରେ ସେଭ୍ ହେଇକି ଅଛି, ସେ ଡୋମେନ୍ ନାଁ ସହିତ ଗୋଟେ ଫାଇଲ୍ ଆଟାଚ୍ ହେଇକି ଅଛି ଗୋଟେ ସର୍ଭରରେ। ତ ସେଇ ଯୋଉ ଇନଫର୍ମେସନଟାକୁ ଆମକୁ ଦଉଛି କିଏ ନା ଅଥରିଟି ନେମ୍ ସର୍ଭର। ନା ସେଇ ଇନଫର୍ମେସନ କୋଉଠି ଅଛି ନା ଏଇଠି ଗୋଟେ ସର୍ଭର ଅଛି। ସେ ସର୍ଭରଟା ଆପଣଙ୍କର ଇଣ୍ଡିଆରେ ଥାଇପାରେ, ଅଷ୍ଟ୍ରେଲିଆରେ ଥାଇପାରେ, ୟୁକେରେ ଥାଇପାରେ ବା ସାଉଥ ଆଫ୍ରିକାରେ ଥାଇପାରେ ବା ଆପଣଙ୍କର ସିଙ୍ଗାପୁରରେ ଥାଇପାରେ। କୌଣସି ବି ୱାର୍ଲଡର ଲୋକେସନ୍ସରେ ଆପଣଙ୍କର ସେ ସର୍ଭରରେ ସେ ଇନଫର୍ମେସନଟା ଅଛି, ଆପଣଙ୍କର ୱେବ୍ ପେଜର ଇନଫର୍ମେସନଟା ଅଛି। ତ ଅଥରିଟି ନେମ୍ ସର୍ଭର ଆପଣଙ୍କୁ ସେଇ ଜାଗାକୁ ପଠାଇ ଦଉଛି ଯୋଉଠିକି ଆପଣଙ୍କର ୱେବ୍ ପେଜର ଇନଫର୍ମେସନ ଅଛି। ବଟ୍ ସେ ଇନଫର୍ମେସନଟାକୁ ନେଇକି ଆପଣଙ୍କୁ ତା ଡ୍ୟାସବୋର୍ଡରେ ଭ୍ୟୁ କରାଇ ଦଉଛି, ଯୋଉଟାକି ଆପଣ ଦେଖୁଛନ୍ତି କ୍ଲିକ୍ କରୁଛନ୍ତି ଆଉ ଆପଣଙ୍କ ୱେବସାଇଟ୍ ଖୋଲି ଯାଉଛି। ତ ଏ ସବୁ ଇନଫର୍ମେସନ୍, ଏ ସବୁ ପ୍ରୋସେସ୍ ବହୁତ ଜଲ୍ଦି ହେଉଛି। ତ ଆପଣ ଆଖି ବନ୍ଦ କରି ଖୋଲିଲା ବେଳକୁ ସେ ଇନଫର୍ମେସନ୍ ହେଇଯାଉଛି। ଆପଣ ଜଷ୍ଟ ଇନଫର୍ମେସନ୍ ପକାଉଛନ୍ତି, କ୍ଲିକ୍ କରୁଛନ୍ତି ସର୍ଚ୍ଚ ବକ୍ସରେ ଆଉ ଆପଣଙ୍କ ସାଇଟ୍ ଖୋଲି ଯାଉଛି। ତ ଏତେ ଫାଷ୍ଟ ଡିଏନ୍ଏସ୍ରେ ଡିଏନ୍ଏସ୍ ପ୍ରୋସେସଟା କମ୍ପ୍ଲିଟ୍ ହେଇକି ଆପଣଙ୍କ ସାଇଟ୍ ଆସି ଖୋଲି ଯାଉଛି ଆପଣଙ୍କର ଡ୍ୟାସବୋର୍ଡରେ। ତ ଇଏ ହେଉଛି କମ୍ପ୍ଲିଟ୍ ଡିଏନ୍ଏସ୍ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ହିଁ ଆପଣଙ୍କର ୱେବସାଇଟ୍ ଆସି ଖୋଲୁଛି ଆଉ ଆପଣ ସେ ୱେବସାଇଟ୍ର ଇନଫର୍ମେସନ୍ଟାକୁ ଆକ୍ସେସ୍ କରିପାରୁଛନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ରହିଥିବାରୁ।